ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ଆମେ ଚିଙ୍ଗୁଡ଼ିର ଗୋଟେ ସ୍ପାଇସି ଆଉ ଟେଷ୍ଟି ଆଇଟମ୍ ତିଆରି କରିବା। ଅଧା କେଜି ଚିଙ୍ଗୁଡ଼ିକୁ ସଫା କରି ଭଲ ଭାବରେ ଧୋଇ ଲୁଣ ଆଉ ହଳଦୀ ଦେଇ ମ୍ୟାରିନେଟ୍ କରିନେଇଛି। ଏବେ ଆମେ ଚିଙ୍ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ ଲୁଣ ଆଉ ହଳଦୀ ଦେଇ ଭଲ ଭାବରେ ଫ୍ରାଏ କରିନେବା। ଆଳୁ ଆମର ଫ୍ରାଏ ହେଇଗଲାଣି। ଆମେ ଏବେ ତେଲ ନେଇଯାଇଛେ, ସେଥିରେ ଗୋଟା ମସଲା ଆଡ଼୍ କରିଦେବା। ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ନେଇଛେ ସେଥିପାଇଁ। ଏବେ ଆମେ ପିଆଜ ଆଡ଼୍ କରିନେବା। ଏବେ ସେଥିରେ ଆମେ ଲୁଣ ଦେଇଦେଲେ, ଲଙ୍କା ପାଉଡ଼ର ଦେଇଦେଲେ, ହଳଦୀ ଦେଇଦେବା। ଏଠି ଫ୍ରାଏ ହେଇସାରିଲା ପରେ ରସୁଣ ଅଦା ପେଷ୍ଟ ଦେଇଦେବା। ଏହାକୁ 10 ମିନିଟ୍ ଏମିତି ଫ୍ରାଏ କରିବା। ତାପରେ ଏଥିରେ ଆମେ ପାଉଡ଼ର ମସଲା ଦେବା। ମସଲାଟି ଭାଜି ହେଇଗଲାଣି। ଆମେ ଜିରା, ଧନିଆ ପାଉଡ଼ର ଆଉ ଗରମ ମସଲା ପାଉଡ଼ର ଦେଇଦେଲେ। ଟମାଟୋ ଆଡ଼୍ କରିଦେଲେ। ଭଲ ଭାବରେ ମସଲାଟିକୁ 10 ମିନିଟ୍ ପାଇଁ କଷି ନେବା। ଟମାଟୋ ସବୁ ମେଲ୍ଟ ହେଇଯିବ। ତାପରେ ଆମେ ଚିଙ୍ଗୁଡ଼ି ଆଉ ଭାଜି ରଖିଥିବା ଆଳୁକୁ ଆଡ଼୍ କରିବା। ଏସବୁକୁ ଭଲ ଭାବରେ ମିଶାଇ ଆମର ଯେତିକି ଗ୍ରେଭି ଦରକାର ଆମେ ପାଣି ଦେଇଦେବା। ଝୋଳ ତିଆରି କରିବା ପାଇଁ ଆମେ ପାଣି ଦେଇଦେଇଛେ। 5ରୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏଥିରେ ଆମେ କସ୍ତୁରୀ ମେଥି ଦେଇଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ ଆମର ହେଇଗଲାଣି। ଏବେ ଧନିଆ ପତ୍ର ଦେଇଦେଇଛେ। ଚିଙ୍ଗୁଡ଼ି ଝୋଳ ଏବେ ସର୍ଭ କରିବା ପାଇଁ ରେଡ଼ି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। Thank you.